ଚ୍ୟାନେଲକୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। କାଲି ଆମେ କ'ଣ ଶିଖିଥିଲେ? ତ୍ରିଭୁଜ ବିଷୟରେ ଅନେକ କଥା ଜାଣିଥିଲେ। ତ୍ରିଭୁଜର ବାହୁ, କୋଣ, ଶୀର୍ଷ, ତ୍ରିଭୁଜର ନାମକରଣ ଇତ୍ୟାଦି ବିଷୟରେ ଜାଣିଥିଲେ। ଆଜି ଦେଖିବା ବହି ଆମକୁ ଆଉ କ'ଣ କହୁଛି। ସେ କହୁଛି କି ତଳେ ଦିଆଯାଇଥିବା ପ୍ରତ୍ୟେକ ତ୍ରିଭୁଜ ଓ ତାର ବାହୁମାନଙ୍କର ନାମ ଲେଖ। ଦେଖ, ଏଠି କେତୋଟି ତ୍ରିଭୁଜ ଦେଇଛି? ଗୋଟିଏ, ଦୁଇଟି, ତିନୋଟି। ତିନୋଟି ତ୍ରିଭୁଜ ଦେଇଛି। ସେ ଆମକୁ କହିଛି ଏମାନଙ୍କର ବାହୁମାନଙ୍କର ନାମ ଲେଖିବା। ଚାଲ ଆମେ ପ୍ରଥମେ ତ୍ରିଭୁଜଟିର ନାମକରଣ ଜାଣିବା କ'ଣ। ଏଇ ତ୍ରିଭୁଜ, ଏଇଟା ହେଲା ପ୍ରଥମ ତ୍ରିଭୁଜ। ଏଇ ତ୍ରିଭୁଜର କ'ଣ ନାଁ ଆମେ ପ୍ରଥମେ ଜାଣିବା। ଆଚ୍ଛା, ଏ ତ୍ରିଭୁଜଟିର ନାଁ ହେଲା ପ ଫ ବ ତ୍ରିଭୁଜ, ବା ତମେ ଫ ବ ପ ବି କହିପାରିବ ବା ବ ପ ଫ ବି କହିପାରିବ। ତାହେଲେ ତ୍ରିଭୁଜର ଯଦି ନାଁ ମୁଁ ଲେଖେ, ତାହେଲେ କ'ଣ ହେବ ନାମଟି? ନା ପ ଫ ବ ଏ ତ୍ରିଭୁଜର ନାମ। ଏଠି ଏ ତ୍ରିଭୁଜର ନାମ କ'ଣ ହେବ? ନା ଚ ଛ ଜ। ଏଠି କ'ଣ ହେବ? ଟ ଡ ଠ। ତାହେଲେ ଆମେ ତ୍ରିଭୁଜଟିର ନାମ ଲେଖିଦେଲେ କ'ଣ? ଟ ଡ ଠ। ତ୍ରିଭୁଜ ତିନୋଟିର ନାମକରଣ ସରିଗଲା। ଏବେ ଯିବା ଏମାନଙ୍କର ବାହୁ ବିଷୟରେ ଆଲୋଚନା କରିବା। ଦେଖ, ତାହେଲେ ଏଠି ପ ଫ ବ ତ୍ରିଭୁଜ, ଆର କେତୋଟି ବାହୁ ଅଛି? ମୁଁ କାଲି ତୁମମାନଙ୍କୁ କହିଥିଲି, ପ୍ରତ୍ୟେକ ତ୍ରିଭୁଜ ତିନୋଟି ବାହୁ ବିଶିଷ୍ଟ। ତାହେଲେ ଏଠି କେତୋଟି ବାହୁ? ଇଏ ଗୋଟେ ବାହୁ, ଇଏ ଗୋଟେ ବାହୁ, ଇଏ ଗୋଟେ ବାହୁ। ଇଏ ହେଲେ ତିନୋଟି ବାହୁ। ଚାଲ ସେମାନଙ୍କର ନାଁ ଲେଖିବା। ତାହେଲେ ପ ଫ ଲେଖିବା, ପ ଫ, ତାପରେ ଫ ବ, ଫ ବ, ତାପରେ ବ ପ। ଇଏ ଦେଖ, ଇଏ ତ୍ରିଭୁଜର ତିନୋଟି ବାହୁର ନାମକରଣ ସରିଗଲା। ଆଚ୍ଛା, ଯିବା ଏବେ ଏଇଟା ଦ୍ୱିତୀୟ ତ୍ରିଭୁଜକୁ ଯିବା। ଦ୍ୱିତୀୟ ତ୍ରିଭୁଜରେ ଇଏ ହେଉଛି ତିନୋଟି ବାହୁ। ଇଏ ଗୋଟେ ବାହୁ, ଚ ଛଅ ଗୋଟେ ବାହୁ, ଛ ଜ ଗୋଟେ ବାହୁ, ଜ ଆଉ ଚ ଗୋଟେ ବାହୁ। ଚାଲ ଲେଖିବା ସେମାନଙ୍କର ନାମ। ଚ ଛ, ଛ ଜ, ଜ ଆଉ ଚ। ଏ ହେଇଗଲା ତ୍ରିଭୁଜ ତିନି ବାହୁର ନାମକରଣ। ଯିବା ଏଇ ତ୍ରିଭୁଜକୁ। ଟ ଡ ଠ, ଇଏ ହେଉଛି ତିନି ବାହୁ ବିଶିଷ୍ଟ ଆଉ ଗୋଟିଏ ତ୍ରିଭୁଜ। ଆକୁ ଆମେମାନେ ତୃତୀୟ ତ୍ରିଭୁଜ ବି କହିପାରିବା। ଏ ପ୍ରଥମ ତ୍ରିଭୁଜ, ଦ୍ୱିତୀୟ ତ୍ରିଭୁଜ, ତୃତୀୟ ତ୍ରିଭୁଜ। ଚାଲ ଆର ନାମକରଣ କରିବା। କ'ଣ ହେବ ଆର ନାମକରଣ କଲେ? ମାନେ ବାହୁମାନଙ୍କର ନାମକରଣ କଲେ ଟ ଆଉ ଡ, ଡ ଆଉ ଠ, ଠ ଆଉ ଟ। ଦେଖ, ତ୍ରିଭୁଜ ତିନୋଟିର ନାମକରଣ ସରିଗଲା। ତାହେଲେ ଇଏ ହେଉଛି ତ୍ରିଭୁଜର ତିନୋଟି ବାହୁ। ଏ ତ୍ରିଭୁଜର ତିନୋଟି ବାହୁର ନାମକରଣ ସରିଗଲା। ମୁଁ ଆଶା କରୁଛି ତୁମମାନଙ୍କର ତ୍ରିଭୁଜ ବିଷୟରେ କିଛି ଧାରଣା ହେଇଯାଇଥିବ। ଆଚ୍ଛା, ଆମେ ତାହେଲେ କ'ଣ ଜାଣିଲେ? ତ୍ରିଭୁଜର ତିନୋଟି ବାହୁ ବିଷୟରେ ଜାଣିଲେ, ତିନୋଟି ଶୀର୍ଷବିନ୍ଦୁ ବିଷୟରେ ଜାଣିଲେ, ତ୍ରିଭୁଜର ନାମକରଣ ବିଷୟରେ ଜାଣିଲେ। ମୋଟାମୋଟି କହିବାକୁ ଗଲେ ତିନୋଟି ରେଖାଖଣ୍ଡ ବିଶିଷ୍ଟ ଆବଦ୍ଧ ଚିତ୍ରଟିକୁ ତ୍ରିଭୁଜ କୁହାଯାଏ। ତ୍ରିଭୁଜ ତ ଅନେକ ପ୍ରକାରର ଅଛି, କିନ୍ତୁ ସେ ବିଷୟରେ ତୁମର ଏବେ ଜାଣିବାର ନାହିଁ। ଆଚ୍ଛା, ଇଏ ହେଲା ତ୍ରିଭୁଜର କଥା। ଏବେ ଚାଲ ଯିବା ଦେଖିବା ତଳେ ଆମକୁ ଆଉ କ'ଣ କହୁଛି। ତମେମାନେ ଦେଖିପାରୁଥିବ ପିଲାମାନେ, ଇଏ ହେଉଛି ଗୋଟେ ଚିତ୍ର, ଯାହା ଚାରୋଟି ରେଖାଖଣ୍ଡ ବିଶିଷ୍ଟ ଆବଦ୍ଧ ଚିତ୍ରଟିଏ ଆମେ ଦେଖିପାରୁଛନ୍ତି। ଏଇ ଚିତ୍ରଟି ଦେଖ, ଚାରୋଟି ବାହୁ, ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ। ଇଏ ହେଉଛି ଚାରୋଟି ବାହୁ ବିଶିଷ୍ଟ ଆବଦ୍ଧ ଚିତ୍ରଟି। ଏବେ ଦେଖିବା ଏଠି ଆମକୁ କ'ଣ ପଢ଼ିବା ପାଇଁ କହିଛି। ତୁମ ଖାତାରେ ଦିଆସିଲିଟିଏ ରଖି ତା ଚାରିପାଖରେ ପେନସିଲରେ ଗାର ଟାଣ। ଦେଖ କିପରି ଚିତ୍ର ପାଉଛ। ଏ ପ୍ରକାର ଆକୃତିକୁ ଆୟତ ଚିତ୍ର କୁହାଯାଏ। ଏହାର ଭିତର ଅଂଶର ରଙ୍ଗ ଦିଅ। ଦେଖ, ଆମେ ସମସ୍ତେ ଆମ ଘରେ ଦିଆସିଲି ବ୍ୟବହାର କରନ୍ତି, ବା ତୁମେମାନେ ଏ ରବରଟିକୁ ଲକ୍ଷ୍ୟ କର। ଏ ରବରର ଖୋଳଟିକୁ ଯଦି ମୁଁ କାଢ଼ି ୟା ଚାରିପଟେ ଗାର ପକାଏ, ତାହେଲେ ଇଏ ବି ଉକ୍ତ ଚିତ୍ର ପରି ଦିଶିବ, ଏଇ ଚିତ୍ର ପରି ଦିଶିବ। ତାହେଲେ ଆମେ କ'ଣ ଜାଣୁଛନ୍ତି? ଦେଖ, ଆମେମାନେ ତାହେଲେ କ'ଣ ଜାଣୁଛନ୍ତି? ଏମିତିକା ଗୋଟିଏ ଆବଦ୍ଧ ଚିତ୍ରକୁ ଆୟତ ଚିତ୍ର ବୋଲି କୁହାଯାଏ। ତାହେଲେ ଏ ଚିତ୍ରଟିର ନାମ କ'ଣ? ଆୟତ ଚିତ୍ର। ଆମେ ତ ଆୟତ ଚିତ୍ରରେ ବହୁତ ଅନେକ କଥା ଅଛି, ସେ ବିଷୟରେ ଜାଣିବା, କିନ୍ତୁ ତୁମେମାନେ ଦେଖ ଯେ ଆୟତ ଚିତ୍ରଟିକୁ ପ୍ରଥମେ ଚିହ୍ନ।
ଯଦି ମୁଁ ଆୟତଚିତ୍ରର ଉଦାହରଣ କହିବି, ତାହେଲେ ଆମେ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଥିବା ଜେମେଟ୍ରି ବକ୍ସଟିକୁ ଆୟତଚିତ୍ର ରୂପେ ଗ୍ରହଣ କରିପାରିବା। ଯେଉଁ ଖାତାଟିରେ ବର୍ତ୍ତମାନ ମୁଁ ଲେଖୁଛି, ଉକ୍ତ ଖାତାଟି ମଧ୍ୟ ଗୋଟିଏ ଆୟତଚିତ୍ର ଅଟେ। ଆମେ ବ୍ୟବହାର କରୁଥିବା ଆମର ଏଇ ପୁସ୍ତକଟି ଯଦି ମୁଁ ବର୍ତ୍ତମାନ ବନ୍ଦ କରିଦେଇକି ତୁମକୁ ଦେଖାଇବି, ଦେଖ, ଏ ପୁସ୍ତକଟି ମଧ୍ୟ ଆୟତଚିତ୍ର ଅଟେ। ଆୟତଚିତ୍ର କହିବାକୁ ଗଲେ ଯାହାର ପରସ୍ପର ବାହୁ ସମାନ ଥିବ, ପରସ୍ପର ବାହୁ ସମାନ ଥିବ ବା ବିପରୀତ ବାହୁ ସମାନ ଥିବ, ତାହାକୁ ଆୟତଚିତ୍ର କୁହାଯାଏ। ଦେଖ, ବିପରୀତ ବାହୁ କହିବାକୁ ଗଲେ ଏ ଦୋଟି ବାହୁ ସମାନ ଥିବ, ଏ ଦୋଟି ବାହୁ ସମାନ ଥିବ। ଏ ପ୍ରକାରର ଚିତ୍ରଟିକୁ ଆମେ ଆୟତଚିତ୍ର ରୂପେ ଗ୍ରହଣ କରିବା। ଦେଖ, ଏଠି ଆମକୁ କେତେ ଗୁଡ଼ିଏ ଆୟତଚିତ୍ର ଦେଇଛି। ଇଏ ଗୋଟେ ଆୟତଚିତ୍ର, ଇଏ ଗୋଟେ ଆୟତଚିତ୍ର, ଇଏ ଗୋଟେ ଆୟତଚିତ୍ର, ଇଏ ଗୋଟିଏ ଆୟତ ଚିତ୍ର। ଆମେ ତ୍ରିଭୁଜରେ ଜାଣିଥିଲେ ତ୍ରିଭୁଜର ତିନୋଟି ଶୀର୍ଷବିନ୍ଦୁ ଥିଲା, କିନ୍ତୁ ଆୟତଚିତ୍ର ଚାରୋଟି। ତ୍ରିଭୁଜ ତିନି ବାହୁ ବିଶିଷ୍ଟ, ଆୟତଚିତ୍ର ଚାରୋଟି ବାହୁ ବିଶିଷ୍ଟ। ଦେଖ, ଏଠି ଚାରୋଟି ବାହୁ, 1, 2, 3, 4। ଆଉ ଏହି ତ୍ରିଭୁଜଟିର କ'ଣ ନାମକରଣ? ଦେଖ, ଏହି ତ୍ରିଭୁଜଟିର ନାମ ହେଉଛି କ ଖ ଗ ଘ, କ ଖ ଗ ଘ, ବା ତମେମାନେ କହିପାରିବ କ ଘ ଗ ଖ। ଏମିତି ମଧ୍ୟ ଆମେ ନାମକରଣ କରିପାରିବା। ଏହାର ବାହୁମାନଙ୍କର ନାମକରଣ କ'ଣ କରାଯାଇଛି? କ ଖ, ଖ ଗ, ଗ ଘ, ଘ ଆଉ କ। ତାହେଲେ ଆର ପ୍ରତ୍ୟେକ ବାହୁ ଅଛି। ଚାଲ, ମୁଁ ତୁମମାନଙ୍କୁ ଖାତାରେ କରିକି ଦେଖାଉଛି। ଦେଖ, ଏ ହେଉଛି ଆୟତ ଚିତ୍ର। ଏଠି ଆମେ ନାମକରଣ କରିବା। ଦେଖ, କ ଖ ଗ ଘ। ଏଠି ମୁଁ ନାମକରଣ କଲି ଆୟତ ଚିତ୍ରର। ମୁଁ ବେଳରୁ କହି ରଖିଛି, ଆୟତ ଚିତ୍ରରେ ପରସ୍ପର ବାହୁ ସମାନ ବା ବିପରୀତ ବାହୁମାନଙ୍କ ଦୈର୍ଘ୍ୟ ସମାନ। ଯଦି ଏହି ବାହୁଟିର ମାପ 5 ସେମି, ତେବେ ଏ ବାହୁଟିର ମାପ ମଧ୍ୟ 5 ସେମି। ଯଦି ଏ ବାହୁଟିର ମାପ 3 ସେମି, ତେବେ ଏ ବାହୁଟିର ମାପ ମଧ୍ୟ 3 ସେମି। ସେମି, ଏ ସେମିର ପୁରା ହେଉଛି ସେଣ୍ଟିମିଟର। ମୁଁ ତୁମକୁ ମାପ ବିଷୟରେ ପଢ଼େଇଲେ ସେ ବିଷୟରେ କହିବି, କିନ୍ତୁ ମୋଟାମୋଟି କହିବାକୁ ଗଲେ ଇଏ ହେଉଛି ଗୋଟେ ଆୟତ ଚିତ୍ର। ଆଚ୍ଛା, ଏହାର ଆୟତ ଚିତ୍ର ମଧ୍ୟରେ ତ ଅନେକ କଥା ଅଛି, କିନ୍ତୁ ପ୍ରଥମେ ଆଜି ଆମେ ଗୋଟିଏ କଥା ବିଷୟରେ ଜାଣିବା, ଯାହାଟାକି ଆୟତ ଚିତ୍ରର ନାମ କ'ଣ। ମୁଁ ଲେଖିବି ଏଠାରେ କ ଖ ଗ ଘ ଆୟତ ଚିତ୍ର ଅଟେ। କ'ଣ ନାଁ ଲେଖିଲି? କ'ଣ ନାଁ ଲେଖିଲି? ଦେଖ ପିଲାମାନେ, କ ଖ ଗ ଘ, କ ଖ ଗ ଘ। ଏହି ଚିତ୍ରଟିର ନାମ ହେଉଛି ଆୟତ ଚିତ୍ର। ଆଚ୍ଛା, ମୋତେ ପିଲାମାନେ କମେଣ୍ଟ ମାଧ୍ୟମରେ ଜଣାଇବ କେଉଁ କେଉଁ ଆକୃତିକୁ ଆମେ ଆୟତ ଚିତ୍ର ରୂପେ କହିପାରିବା। ଆମେ ତ ଦେଖିଛନ୍ତି, ଆମେ ସବୁ ଜାଣିଛନ୍ତି, ଘର ତିଆରି ସମୟରେ ଇଟାର ବ୍ୟବହାର କରାଯାଏ। ଇଟା ଗୋଟିଏ ପୁରା ଇଟା, ଭାଙ୍ଗି ଯାଇଥିବା ଅଧା ଇଟା ନୁହେଁ, ପୁରା ଖଣ୍ଡ ଇଟାଟି, ପୁରା ଖଣ୍ଡ ଇଟାଟି ଆୟତ ଚିତ୍ର ଅଟେ। ଆଉ କିଏ କ'ଣ ଆୟତ ଚିତ୍ରର ଉଦାହରଣ କହିପାରିବ, ତାହା ମୋତେ କମେଣ୍ଟ ସେକ୍ସନ୍ ମାଧ୍ୟମରେ ଜଣାଇବ। ଆଚ୍ଛା, ଆଉ ଆମେ ବ୍ୟବହାର କରୁଥିବା ଯାହା ଆମର ବର୍ତ୍ତମାନ ଅତି ଆବଶ୍ୟକ, ଅତି ପ୍ରିୟର ଜିନିଷ, ସେଲଫୋନ୍, ମୋବାଇଲ ଯାହାକୁ ଆମେ କହିଦେଉଛନ୍ତି, ତାହା ମଧ୍ୟ ଗୋଟେ ଆୟତଚିତ୍ର ଅଟେ। ତାହା ମଧ୍ୟ ଗୋଟେ ଆୟତଚିତ୍ର ଅଟେ। ମୁଁ ଆଶା କରୁଛି ତୁମେ ଆୟତଚିତ୍ରର ଅନେକ ଗୁଡ଼ିଏ ଉଦାହରଣ ମୁଁ ଦେଲିଣି, ତୁମେମାନେ ଏଇଠୁ ଜାଣିପାରୁଥିବ ଆମେ ଆୟତଚିତ୍ର କାହାକୁ କହିଥାଉ। ଆୟତଚିତ୍ର ମଧ୍ୟରେ ତ ଅନେକ କଥା ଅଛି, ତା ମୁଁ ତୁମମାନଙ୍କୁ କାଲି ବୁଝାଇବି, କିନ୍ତୁ ଜାଣି ରଖ ଯେ ଉକ୍ତ ଚିତ୍ରଟି, ଏଇ ଚିତ୍ରଟି ଆୟତଚିତ୍ର ଅଟେ। ଆଜିର ଦୁଇଟି କଥା, ଏ ଚିତ୍ରର, ଏହି ଚିତ୍ରଟି ଆୟତଚିତ୍ର, ଏହାର ନାମ ହେଉଛି କ ଖ ଗ ଘ। ଏହା ଚାରୋଟି ବାହୁ ବିଶିଷ୍ଟ। ଏଇଠି ଲେଖି ରଖୁଛି, ଏହା ଚାରୋଟି ବାହୁ ବିଶିଷ୍ଟ ଅଟେ। ପିଲାମାନେ, ମୁଁ ଆଶା କରୁଛି ଆଜିର ଏ ଭିଡ଼ିଓଟି ତୁମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଆୟତଚିତ୍ର ବିଷୟରେ ଆଜି ପାଇଁ ଏତିକି ଥାଉ। ଆମେ କାଲି ଗୋଟେ ନୂଆ ଭିଡ଼ିଓରେ ଦେଖାହେବା। ଆୟତଚିତ୍ର ବିଷୟରେ ଆହୁରି ଅନେକ କଥା ଆମେ କାଲି ଜାଣିବା। ଏତିକି ଭିଡ଼ିଓଟି ଯଦି ତୁମକୁ ଭଲ ଲାଗୁଛି, ତେବେ ଲାଇକ୍ କର, ସେୟାର କର, ମୋତେ କମେଣ୍ଟ ମାଧ୍ୟମରେ ଜଣା।
ଆଉ କ'ଣ କ'ଣ ତୁମେମାନେ ଜାଣିବାକୁ ଚାହୁଁଛ? ମୋ ସହିତ ଅନେକ ପରିମାଣରେ ଯୋଡ଼ି ହୁଅ, ଆମେ ଅନେକ ନୂଆ ନୂଆ କଥା ଶିଖିବା। ଏଇଠୁ ଭିଡ଼ିଓଟି ପିଲାମାନେ ମୁଁ ବନ୍ଦ କରୁଛି। ଜୟ ଜଗନ୍ନାଥ।